Hi everyone, welcome back to Odisha Lamp. Friends, ଆଜି ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାରର ଆପଣଙ୍କ ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 7ର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି 2-3 ମାର୍କର କ୍ୱେଶ୍ଚନ୍। ପ୍ରାୟତଃ ଆଜି ସିଲେକ୍ଟିଭ୍ 10ଟି ଦେଇଛି। ତ କ'ଣ ସବୁ ରହିଛି ସେ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ। +3 ଅଲ୍ ସେମିଷ୍ଟାରର question paper, selective question paper ଏବଂ ଆନ୍ସାର୍ ଡିସ୍କସନ୍ କ୍ଲାସ୍ ଆପଣ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ, ସେଇଟା ପୁଣି ଇକୋନୋମିକ୍ସର ହେଲା। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, make a distinction between population and samples. Answer ଦେଖନ୍ତୁ, a population refers to the entire group of individuals or elements that researchers is interested in studying, which include all possible data points within the scope of inquiry. The population କ'ଣ ରେଫର କରେ ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଗ୍ରୁପ୍ ବା ଗୋଷ୍ଠୀ ବା ବ୍ୟକ୍ତିମାନଙ୍କର ଗୋଟେ ଏମିତି ଗୋଟେ ଗ୍ରୁପ୍ ଯାହା କିମ୍ବା ଗୋଟେ ଏଲିମେଣ୍ଟସ୍ ଯାହା ରିସର୍ଚ୍ଚ କରି ଷ୍ଟଡି ଉପରେ ଫୋକସ୍ କରିବ, ଷ୍ଟଡି ଉପରେ ଏବଂ ଆପଣଙ୍କର ଅଲ୍ ଯାହା ସବୁ ଇନକ୍ଲୁଡ଼୍ସ ରହିଛି ସ୍କୋପ୍ ଅଫ୍ ଇନକ୍ୱାରିର ଡାଟା ପଏଣ୍ଟସ୍ ଗୁଡ଼ାକୁ ଆପଣଙ୍କ ଇନକ୍ଲୁଡ଼ କରେ ଏବଂ ସବୁ ଡାଟା ସବୁ କଲେକ୍ଟ କରେ, ଯାହାକୁ ଆପଣଙ୍କ ପପୁଲେସନ୍ କୁହାଯାଏ ଆପଣଙ୍କ ଇକୋନୋମିକ୍ସରେ ହେଲା। In contrast, a sample is a subset of the population selected for analysis. ଆପଣଙ୍କ ସାମ୍ପଲ୍ ଗୋଟେ କ'ଣ? ଗୋଟେ ସବସେଟ୍ ଅଫ୍ the population. ଆପଣଙ୍କ ପପୁଲେସନ୍ର ସବସେଟ୍ ହେଉଛି ଆପଣଙ୍କର ସାମ୍ପଲ୍, ଯାହାକି ଆପଣଙ୍କ selected LS population selected for analysis, ଆପଣଙ୍କ ଆନାଲିସିସ୍ ପାଇଁ ଯାହାକି ସିଲେକ୍ଟ କରିଥାଏ। Intended to represent the population while being more manageable to study ହେଲା। ଏଟା କ'ଣ ଇଣ୍ଟେଣ୍ଡେଡ୍ କରେ ନା ପପୁଲେସନ୍ ହ୍ୱାଇଲ୍ ସେ କେମିତି ତାର ଷ୍ଟଡିକୁ ଆପଣଙ୍କର ମ୍ୟାନେଜ୍ କରିପାରିବ, ସେ ଉପରେ ଆପଣଙ୍କର ରିପ୍ରେଜେଣ୍ଟ କରେ କ'ଣ ସାମ୍ପଲ୍ ହେଲା। Using a sample allows researcher to draw conclusions about the population without having to study every individual. ଆପଣଙ୍କ କ'ଣ କରେ ଆପଣଙ୍କ ସାମ୍ପଲ୍ଟା ଆପଣଙ୍କ ଯେଉଁ ପପୁଲେସନ୍ର ଯାହା ଷ୍ଟଡି ଏଭ୍ରି ଆପଣଙ୍କ ପପୁଲେସନ୍ର ଯେଉଁ ଡାଟାଟା ରହିଲା, ସେ ଡାଟାକୁ ଆପଣଙ୍କ କନକ୍ଲୁଜନ୍ କରେ, କନକ୍ଲୁଜନ୍ରେ ଆପଣଙ୍କ ସଜାଇ ରଖେ, ଯାହାକି ଆପଣଙ୍କ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଆପଣଙ୍କ ଷ୍ଟଡି କରିପାରିବେ ୱିଥାଉଟ୍ ଏନି ରିସର୍ଚ୍ଚରେ ହେଲା। What is kurtosis ହେଲା? Second question, what is kurtosis? ଆଶା କରୁଛି ଭିଡ଼ିଓରେ ବୁଝିପାରୁଥିବେ ଆପଣ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ବୁଝିପାରୁଥିବେ ହେଲା। Kurtosis is a statistical measure that describe the shape of a data distribution. ଆପଣଙ୍କ କୁର୍ଟୋସିସ୍ କ'ଣ? ଗୋଟେ ଷ୍ଟାଟିଷ୍ଟିକାଲ ମେଜର୍ସ ଯାହାକି ବର୍ଣ୍ଣନା କରେ ଆପଣଙ୍କ ଡାଟା ଡିଷ୍ଟ୍ରିବ୍ୟୁସନ୍ର ସେପ୍ଟାକୁ ହେଲା। Specifically the heaviness of its tails and sharpness of its peak compared to a normal distribution. ଆପଣଙ୍କ ଏଇଟା କ'ଣ କରେ? ଆପଣଙ୍କ ବେସିକାଲି ଆପଣଙ୍କର ଯେଉଁ ସାର୍ପନେସ୍ ଏବଂ ଟେଲ୍ସ ରହିଛି, ସେଇଟା କମ୍ପେୟାର କରେ ଆପଣଙ୍କ ନର୍ମାଲ ଡିଷ୍ଟ୍ରିବ୍ୟୁସନରେ ହେଲା। ଦେଖନ୍ତୁ, a high kurtosis indicates heavy tails and a sharp peak ହେଲା। ଆପଣଙ୍କ କୁର୍ଟୋସିସ୍ କ'ଣ କରେ? ହେଭି ଟେଲ୍ସକୁ ଆପଣଙ୍କ ଇଣ୍ଡିକେଟ୍ କରେ। ଏ ହାଇ କୁର୍ଟୋସିସ୍ ହେଲା ଇଣ୍ଡିକେଟ୍ସ କରେ ଏବଂ ସାର୍ପର ପିକ୍କୁ ଇଣ୍ଡିକେଟ୍ କରେ। ହ୍ୱାଇଲ୍ ଲୋ କୁର୍ଟୋସିସ୍, ଆପଣଙ୍କ ହାଇ କୁର୍ଟୋସିସ୍ ଇଣ୍ଡିକେଟ୍ସ କରେ ହେଭି ଟେଲ୍ସ ଏବଂ ସାର୍ପର ପିକ୍, କିନ୍ତୁ ଆପଣଙ୍କ ଲୋ କୁର୍ଟୋସିସ୍ ସଜେଷ୍ଟ କରେ ଆପଣଙ୍କ lighter tails and a flatter peak ହେଲା। A kurtosis value near zero, ଆପଣଙ୍କ କୁର୍ଟୋସିସ୍ ଭ୍ୟାଲୁର କ'ଣ ରହିଛି ଆପଣ ଜିରୋ ପାଖାପାଖି ଜିରୋ ହେଲା। After adjusting for excess, indicates a distribution similar to a normal distribution ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is price relative? Price relative କ'ଣ? What is price relative? Price relative is a financial metric that compares the price movement of a specific asset to a benchmark or another asset over a specific period. ଆପଣଙ୍କ ପ୍ରାଇସ୍ ରିଲେଟିଭ୍ ଗୋଟେ ଏମିତି ଗୋଟେ ଫାଇନାନ୍ସିଆଲ ମେଟ୍ରିକ୍ ଯାହାକି ଆପଣଙ୍କର ପ୍ରାଇସ୍ ମୁଭମେଣ୍ଟ, ଆପଣଙ୍କ ଯେଉଁ ଚେଞ୍ଜ ହୋଇଥାଏ ପ୍ରାଇସ୍ ଆସେଟ୍ରେ ଆପଣଙ୍କ କିମ୍ବା ବେଞ୍ଚମାର୍କ, ଯେଉଁ ଆପଣଙ୍କ ଗୋଟେ ଜିନିଷ ଆପଣ କିଣିଲେ ସେଠି ଆପଣଙ୍କ ମାର୍କ ପ୍ରାଇସ୍ ଲେଖା ହେଇଥିବ ହେଲା, କେତେ ଟଙ୍କା। ତା ବଦଳରେ ଯଦି ଆପଣଙ୍କୁ ସେ ବେଶୀ ଟଙ୍କା ନେଉଛି କିମ୍ବା in a specific period ଯଦି ସେ ଜିନିଷର ମୂଲ୍ୟ ବଢ଼ି ଯାଇଥାଏ, ତାହେଲେ ଆପଣମାନେ ସେଇଟା ଦେଖି ଜାଣିପାରିବେ। ସେଟାକୁ ପ୍ରାଇସ୍ ରିଲେଟିଭ୍ କୁହାଯାଏ ହେଲା। It is often expressed as a ratio or percentage to indicate relative performance ହେଲା, helping investor assess to how one asset perform compared to the broader market or a peer. ଆପଣଙ୍କ କ'ଣ କରେ ଏଇଟା ଇନଭେଷ୍ଟରମାନଙ୍କୁ ହେଲ୍ପ କରେ ଆପଣଙ୍କ କେଉଁ ଏସେଟ୍ସ କମ୍ପେୟାର, ସେଇଟା ଗୋଟେ ଏସେଟ୍ସକୁ କମ୍ପେୟାର କରିବେ ଆପଣଙ୍କ ବ୍ରଡ଼ର ମାର୍କେଟରେ କେତେ ତାଙ୍କର ଡିମାଣ୍ଡ ଅଛି କିମ୍ବା ପରସେଣ୍ଟେଜ୍ ଅଛି ପରଫର୍ମାନ୍ସ କରିବାର ହେଲା, ସେଇଟାକୁ ଆପଣ ଇନଭେଷ୍ଟରମାନଙ୍କୁ ହେଲ୍ପ କରେ ସେ। This tools is commonly used in technical analysis and portfolio management. ଆପଣଙ୍କ ଏହି ପ୍ରାଇସ୍ ରିଲେଟିଭ୍ କେବଳ ଏଥିପାଇଁ ବ୍ୟବହାର ହୁଏ ଯେ ଟେକ୍ନିକାଲ ଆନାଲିସିସ୍ ଏବଂ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ 4 ନମ୍ବର ରହିଛି, determine the probability of getting a number greater than 4 with an ordinary die ହେଲା। An answer: an ordinary die has six face number 1 through 6. ଆପଣଙ୍କ ଗୋଟେ ଅର୍ଡ଼ିନାରୀ ଡାଏ ଆପଣଙ୍କ ସିକ୍ସ ନମ୍ବର କରିପାରିବ, ଆପଣଙ୍କ ଡାଏ କରିପାରିବ six faces number 1 through 6 ହେଲା। The number greater than 4 and 4 and 4, the number greater than 4 are 5 and 6, which are two outcomes. Since the total possible outcome are 6, the probability is P is equal to probability ହେଲା। P ମାନେ probability। Probabilityର ଆପଣଙ୍କ ସୂତ୍ର କ'ଣ ରହିଛି, ଆପଣଙ୍କ ଯେଉଁ ଫର୍ମୁଲା ରହିଛି probabilityର, ସମ୍ଭାବ୍ୟତାର, ସେଟା ହେଉଛି ଆପଣଙ୍କ ଦେଖନ୍ତୁ ଆପଣଙ୍କ ଏଇଟା ଗୋଟେ ଆପଣଙ୍କ ସରି ଏକ୍ଜାମ୍ପଲ୍ ଦିଆଗଲା। ଆପଣଙ୍କ ଫେଭରେବୁଲ୍ ଆଉଟକମ୍ ଆପଣଙ୍କ କେଉଁଟା ହେଉଛି ନା ଆପଣଙ୍କ ଫେଭରେବୁଲ୍ ଆଉଟକମ୍ ହେଉଛି ଆପଣଙ୍କ 2, which are outcomes 2 ହେଲା। ଆପଣଙ୍କ ଫେଭରେବୁଲ୍ ଆଉଟକମ୍ ରହିଛି ଆପଣଙ୍କ 2, ଆପଣଙ୍କୁ ଦେଇଛି ଏଇଟା। ଏବଂ ଆପଣଙ୍କ ଯେଉଁ ରହିଛି ଟୋଟାଲ୍ ଆଉଟକମ୍ସ, ଆପଣଙ୍କ ଟୋଟାଲ୍ ଆଉଟକମ୍ ଯେଉଁଟା ରହିଲା ଆପଣଙ୍କର ସେଇଟା ହେଉଛି 6। ଆପଣ 6 ଦେଇଛି, ଆପଣଙ୍କର ଟୋଟାଲ୍ ଆଉଟକମ୍ ପସିବୁଲ୍ 6 ଆପଣଙ୍କୁ ଦେଇଛି। ଦି ପ୍ରୋବାବିଲିଟି is ଆପଣଙ୍କ 6 ହେଲା। ତ ପ୍ରୋବାବିଲିଟିର ଫର୍ମୁଲା କ'ଣ ଦେଖନ୍ତୁ, ଆପଣଙ୍କ favourable outcomes divided by total outcomes is equal to ଆପଣଙ୍କ ପ୍ରୋବାବିଲିଟି। ତ ଆପଣଙ୍କ ପ୍ରୋବାବିଲିଟି ଏଇଠି ଫେଭରେବୁଲ୍ ଆଉଟକମ୍ ହେଉଛି ଆପଣଙ୍କ 2 ଏବଂ ଟୋଟାଲ୍ ଆଉଟକମ୍ ହେଉଛି ଆପଣଙ୍କ 6 ହେଲା। 2 divided by 6 is equal to 1 2 za 3 ହେଲା। ଆପଣଙ୍କ 1 divided by 3, 1/3 ହେଲା। Thus the probability is 1/3. ଆପଣଙ୍କ determine the probability of getting a number greater than 4 and ordinary die. ଆପଣଙ୍କ probability ହେଉଛି ଆପଣଙ୍କ 1/3. ନେକ୍ସଟ ହେଉଛି ଆପଣଙ୍କର what is class mark? What is class mark in a continuous frequency distribution? In a continuous frequency distribution, the class mark or midpoint, class mark ମାନେ ହେଉଛି ଆପଣଙ୍କ mid point ହେଲା, is the average of the lower and upper boundaries of a class interval. ହେଲା, ଆପଣଙ୍କ କ୍ଲାସ୍ ମାର୍କ କ'ଣ ନା ଏଭାରେଜ୍ ଅଫ୍ the lower, ଆପଣଙ୍କ ହାରାହାରି ଲୋୟର ଏବଂ upper boundaries of a class interval ଆପଣଙ୍କ ଯେଉଁ ଥିବ, ହେଲା, ସମ୍ଭାଗର ଆପଣଙ୍କର ଲୋୟର ଏବଂ ଅପର ଆପଣଙ୍କର ରହିଛି ଯେଉଁଟା ତାର ଏଭାରେଜ୍ ହେଲା। It represent the central value of the class and is calculated using the formula. ଆପଣଙ୍କ କ୍ଲାସ୍ ମାର୍କର ଫର୍ମୁଲା କ'ଣ ଦେଖନ୍ତୁ। କ୍ଲାସ୍ ମାର୍କର ଫର୍ମୁଲା ହେଉଛି lower boundary plus upper boundary divided by 2। ହେଲା, ଆପଣଙ୍କ ଫର୍ମୁଲା ହେଲା lower boundary plus upper boundary ହେଲା ଡିଭାଇଡେଡ଼ ବାଇ ଆପଣଙ୍କ 2। ଏଇଟା ହେଉଛି ଆପଣଙ୍କ formula. It is often used statistical calculation such as finding the mean. ଆପଣଙ୍କ ଏଇଟା ବାରମ୍ବାର ଷ୍ଟାଟିଷ୍ଟିକାଲରେ ଆପଣଙ୍କ କାଲକୁଲେସନରେ ବ୍ୟବହାର ହୁଏ, ଯାହାକି ମିନ୍ ବାହାର କରିବା ପାଇଁ ହେଲା। 6 ନମ୍ବରରେ ଦେଇଛି, give the empirical relations among mean, median and mode. ଆପଣଙ୍କ ଯେଉଁ ଏମ୍ପେରିକାଲ ରିଲେସନ୍ ଅଛି ମିନ୍, ଆପଣଙ୍କ ମିନ୍, ମିଡ଼ିଆନ୍ ଏବଂ ମୋଡ୍ ମଧ୍ୟରେ, ସେଇଟା ଆପଣଙ୍କୁ ଦର୍ଶାଇବାକୁ କହିଛି। ତ ଦେଖନ୍ତୁ, the empirical relationship among the mean, median and mode is expressed as dash divided by ଦେଇଛି ଆପଣଙ୍କ ଏଇଟା, ସରି, ଏଇଟା ଇକ୍ୱାଲ୍ ହେଇଯାଇଛି ରେ, ଏଇଟା ଇକ୍ୱାଲ୍, ଏଇଟା ସର୍ବସମ କୁହାଯାଏ। ହେଲା, ମୋଡ୍ ସର୍ବସମ, sorry, mode is equal to, ଭୁଲ କହିଲି ରେ, mode is equal to 3 median minus 2 mean is 3 median minus 2 mean is equal to mode. ହେଲା, ଆପଣଙ୍କ ଗରିଷ୍ଠ ବାହାରେ, ଗରିଷ୍ଠକ ଯାହାକୁ କୁହାଯାଏ ଓଡ଼ିଆରେ। ହେଲା, this approximations holds for moderately skewed distributions and help estimate one measure if the other are known. ହେଲା, it highlights the interplay between central tendency measure in skewed dataset. ହେଲା, skewed dataset ଆପଣଙ୍କର measures tendency measure, central tendency measure ଆପଣଙ୍କର ଏଇଟା କରେ। ତାପରେ ହେଉଛି, what is meant by mutually exclusive events? ଦେଖନ୍ତୁ, mutually exclusive events are events that cannot occur simultaneously. ଆପଣଙ୍କ ହେଲା, if one event happens, the other cannot happen. ଯଦି ଗୋଟେ ଘଟଣା ହେଉଛି, ତା ଗୋଟେ ଜିନିଷ ହେଉଛି, ତାହେଲେ ଅନ୍ୟ ଜିନିଷ ହେବ ନାହିଁ। ହେଲା, ଅଲଗା ଜିନିଷ ହେବ ନାହିଁ। For example, while flipping a coin, ଯଦି ଆମେ ଗୋଟେ କଏନ୍କୁ ଉପରକୁ ଫିଙ୍ଗିବା, ଟସ୍ କରିବା, ହେଲା, ତ ଆପଣଙ୍କୁ ହୁଏତ ଆପଣଙ୍କୁ ହେଡ଼୍ସ ଆସିପାରେ କିମ୍ବା ଟେଲ୍ସ ଆସିପାରେ, କିନ୍ତୁ ଦୁଇଟା ଆସିପାରିବ ନାହିଁ। ହେଲା, the outcomes heads and tails are mutually exclusive because both cannot occur at the same time. ହେଲା, ଆପଣଙ୍କ ହେଡ଼୍ସ କିମ୍ବା ଟେଲ୍ସ ହେବ, କିନ୍ତୁ ସେମ୍ ଟାଇମ୍ରେ ଆପଣଙ୍କ ହେଡ଼୍ସ କିମ୍ବା ଟେଲ୍ସ ଏକା ସାଙ୍ଗରେ ହେବ ନାହିଁ। ହେଲା, ତାକୁ ଆପଣଙ୍କୁ ମୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟସ୍ କୁହାଯାଏ। ହେଲା, ମେନସନ୍ସ 8 ନମ୍ବରରେ ଦେଇଛି, mention the requisites of a good measure of central tendency. A good measure of central tendency should be easy to understand to and compute. ହେଲା, ଆପଣଙ୍କ କମ୍ପ୍ୟୁଟ୍ ଏବଂ ଅଣ୍ଡରଷ୍ଟାଣ୍ଡ ପାଇଁ ଇଜି ହେଇଥାଏ ସେଣ୍ଟ୍ରାଲ ଟେଣ୍ଡେନ୍ସି। ହେଲା, adequately represent the data set. ଏଇଟା କ'ଣ କରେ ନା ଡାଟା ସେଟ୍ କରିଥାଏ, ରିପ୍ରେଜେଣ୍ଟ, ଡାଟା ସେଟ୍ ରିପ୍ରେଜେଣ୍ଟ କରିଥାଏ ଏବଂ be based on all observation to avoid bias. ହେଲା, it should also be stable, not unduly affected by extreme values and suitable for the level of measurement. Measurement କ'ଣ ରେ? Nominal, ordinal, interval ଓ ratio, ଚାରି ପ୍ରକାର ଅଛି ମେଜରମେଣ୍ଟ ଅଫ୍ the data ହେଲା। Distinguish between mean deviation and standard deviation. ଆପଣଙ୍କ ଏଇ ଦୁଇଟା ମଧ୍ୟରେ ଆପଣଙ୍କ ଯେଉଁ ପାର୍ଥକ୍ୟ ରହିଛି, ତାକୁ ଦର୍ଶାଇବାକୁ କହିଛି। ଦେଖନ୍ତୁ, mean deviation measures the average of the absolute difference between data points and the central value, giving a simple measure of variability. ଆପଣଙ୍କ ଏଇଟା ଡିଫରେନ୍ସ ବାହାର କରେ, ଆପଣଙ୍କ ଆବସଲ୍ୟୁଟ୍ ଡିଫରେନ୍ସ ବାହାର କରେ, ଯାହାକି ଆପଣଙ୍କ ଡାଟା ପଏଣ୍ଟସ୍ ଏବଂ ସେଣ୍ଟ୍ରାଲ ଭ୍ୟାଲୁ ଉପରେ ହେଲା। ସେଣ୍ଟ୍ରାଲ ଭ୍ୟାଲୁ କ'ଣ ନା ମିନ୍ କିମ୍ବା ମେଡ଼ିଆନ୍ ହେଲା। Standard deviation, on the other hand, ଆପଣଙ୍କ ଅନ୍ୟ ଅର୍ଥରେ କହିବାକୁ ଗଲେ, calculate the square root of the average of the square deviation from the mean ହେଲା, which emphasized larger deviations more than smaller ones ହେଲା। Standard deviation is more sensitive to outliers compared to mean deviation ହେଲା। ତାପରେ 10 ନମ୍ବର ଦେଇଛି। ଆଶା କରୁଛି ବୁଝିପାରୁଥିବ। ଯଦି ଭଲ ଲାଗୁଛି ଭିଡ଼ିଓଟି, ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଏଇଟା ହେଉଛି ଆପଣଙ୍କ ପାର୍ଟ ୱାନ୍ର, ଯାହାକି ଥାର୍ଡ଼ ସେମିଷ୍ଟାରର CC ଆପଣଙ୍କ କୋର୍ ପେପର୍ 7ର ଆପଣଙ୍କ ସିଲେକ୍ଟିଭ୍ 2-3 ମାର୍କର ଏଇଟା ମିଶିକି ଅଛି ଆପଣଙ୍କ 2-3 ମାର୍କର ହେଲା। ତ ଆପଣ ଫାଇନାଲି ପଢ଼ିବେ। ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ନେଇ ଆସିବି। ପାର୍ଟ 2 ଭିଡ଼ିଓ ଆସିବ ବହୁତ ଶୀଘ୍ର ହେଲା, ଖୁବ୍ ଶୀଘ୍ର ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବୁଝିପାରିବେ, ଜାଣିପାରିବେ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ପାଇପାରିବେ ହେଲା। 10 ନମ୍ବରରେ ଦେଇଛି, state the additions rule of probability. ଆପଣଙ୍କ ସମ୍ଭାବ୍ୟର ଆପଣଙ୍କ ଏଡ଼ିସନ୍ସ ରୁଲ୍ଟା ଷ୍ଟେଟ୍ସ କରିବାକୁ, ଆପଣଙ୍କ ଦର୍ଶାଇବାକୁ କହିଛି ହେଲା। The addition rules of probability are used to calculate the likelihood of either one event or another occurring ହେଲା। For mutually exclusive events, ଆପଣଙ୍କ the probability କ'ଣ ହେବ? ଏଇଥିପାଇଁ for mutually exclusive events ପାଇଁ ଆପଣଙ୍କ କେଉଁ ସୂତ୍ର କାମ ଦେବ ଦେଖନ୍ତୁ। The probability is the sum of their individual probabilities ହେଲା। Probabilities into A union B is equal to P A plus P into B. Probability of A plus probability of B ହେଲା। P ମାନେ probability ହେଲା। ଆପଣଙ୍କ probability ସୂତ୍ର ଏଇଟା। For non mutually exclusive events, you subtract the overlap ହେଲା, to avoid double counting. କ'ଣ କରିବେ ନା ଆପଣ କରିବେ P into A union B is equal to P A P B minus P into A intersection B ହେଲା। ଏଇଟା ସୂତ୍ର। This rule ensure accurate probability calculation for combined. ଆପଣଙ୍କ ଏଇଟା କାଲକୁଲେସନ୍ କରି ଆପଣଙ୍କ ଏକ୍ଜାକ୍ଟ, ଯାହାକି ଏକ୍ୟୁରେଟ୍ ପ୍ରୋବାବିଲିଟି କାଲକୁଲେସନ୍ ପାଇଁ ଏଇଟା କାମ କରେ ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ହେଲା। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆପଣଙ୍କର ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରି, ଓଡ଼ିଶା ଲ୍ୟାମ୍ପ ଆପଣଙ୍କ ସର୍ଚ୍ଚ କରି ସେଥିରେ ଆପଣଙ୍କ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଓଡ଼ିଶା ଲ୍ୟାମ୍ପର ଅଫିସିଆଲ୍ ଲେଖା ହେଇଥିବ, ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ଲେଖା ହେଇଥିବ, ସେଇଥିରେ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ କେଉଁ ସେମିଷ୍ଟାରର ଭିଡ଼ିଓ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ କେଉଁ କେଉଁ ପେପରରୁ ଆଣିବା, ଆପଣଙ୍କୁ କମେଣ୍ଟ କରି ଆପଣ ଜଣାନ୍ତୁ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,